ଜୟ ଜଗନ୍ନାଥ, ନମସ୍କାର। ନବବର୍ଷ ଉପଲକ୍ଷେ ମୋର ସମସ୍ତ ସବସ୍କ୍ରାଇବର ତଥା ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆବର୍ଷ ସହିତ ଆଜି ଏକ ବହୁତ ବଡ଼ ଦିନ, ଶାମ୍ବ ଦଶମୀ। ଏହି ଦିନରେ ଓଡ଼ିଆ ପରମ୍ପରା ହିସାବରେ ସବୁ ମାଆମାନେ ନିଜ ପିଲାମାନଙ୍କ ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ମୁଁ ମଧ୍ୟ କରିଥିଲି ଆଜି। ଆକ୍ଚୁଆଲି ସତ କଥା, ମୋ ଦେହ ଭଲ ନାହିଁ, ମୋତେ ବହୁତ ଜୋରରେ ଥଣ୍ଡା, ଆଉ ଭଏସ୍ରୁ ଯେଉଁଟାକି କ୍ଲିଅର୍ ଜଣାପଡ଼ୁଛି। ଆଉ ମୁଁ ନିଜେ ଭଡ଼ା ଘରେ ରହୁଛି, ମୋତେ କିନ୍ତୁ ଭଡ଼ା ଘରେ ଏସବୁ ଓଷା ବାର ଆକ୍ଚୁଆଲି ଗାଁ ମଜା ଟିକେ ନିଆରା। ଗାଁରେ କଲେ ପିଲାମାନେ ପତ୍ର ନିଅନ୍ତି, ବହୁତ ମଜା ଲାଗେ। ସେଥିପାଇଁ ମୁଁ ମଧ୍ୟ ଆଜି ମୋ ଶାଶୁଘରକୁ ଯାଇଥିଲି ଆଣ୍ଡ ପୂଜା ବହୁତ ଭଲ ଭାବରେ ହେଲା। ଭିଡ଼ିଓ ମାଧ୍ୟମରେ ଆପଣ କ୍ଲିଅର୍ ଭାବେ ଦେଖିପାରୁଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, subscribe my channel. ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ମୋର ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ କୁନି ପିଲାଟି ହେଉଛି ମୋ ଦିଅରର ଝିଅ। କିଛି ନ ଜାଣିଲା ପରି ଆସି ବସିଛି, ଦେଖନ୍ତୁ କେମିତି। ଆଶା କରୁଛି ସମସ୍ତେ ନୂଆ ବର୍ଷକୁ ଏନ୍ଜୟ କରୁଥିବେ। ଆଜି ତ ବହୁତ ବଢ଼ିଆ ଦିନ। ଆଇଁଷ ନହେଲେ ମଧ୍ୟ ପିଠାପଣାର ଆଜି ବହୁତ ଭଲ ଦିନ। ଖାଇବା ପିଇବା ଉପରେ କହିବାକୁ ଗଲେ ପିଠାପଣାରେ ବହୁତ ଆଇଟମ୍ ହେଇଥିବ ଆଜି ସମସ୍ତଙ୍କ ଘରେ। କ'ଣ କ'ଣ ଆପଣମାନେ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ।
ଗୁନୁ, ଲାଗନା ଲାଗନା।
ଦେଖିପାରୁଛନ୍ତି ଭିଡ଼ିଓରେ ଆପଣ, କେତେ ସୁନ୍ଦର ଭାବରେ ପୂଜା ହେଇଥିଲା ଆଜି।
ଧନ, ଲାଗନା। ଠାକୁ ବାଡେଇବେ, ବାଡେଇବେ ଠାକୁର, ଜମା ଲାଗନା। ହଁ, ଠାକୁ ବାଡେଇବେ ବା, ଠାକୁ ବାଡେଇବେ। ଏ ଛୁଆ ଆସିଗଲା ଏ ଗୋଲି।
ଏଇ ଫଟୋ ବାବା।
ସିନ୍ଦୁର ଦେଇ ଦେଇଥିଲ ନୁହଁ? ସିନ୍ଦୁର ଦେଇଥିଲ ଟିକେ?
ହଁ।
ମୋର ଏଇଟା ମୁଁ ବାଛି ରହିଛି।
ଫୁଲ ଶାନ୍ତି ଦେଇଦେ।
ହଁ, ସେଇଠି ଥା। ମୋ ସାଙ୍ଗେ ଉଠେଇ।